ଭାରତ ଗୋଟେ ଯୁବ ଦେଶ ଅଛି ଯାହାକୁ କୁହାଯାଏ, ଆଉ ଯୁବାମାନଙ୍କର ସଂଖ୍ୟା ସବୁଠୁ ଅଧିକ ଅଛି ବିଶ୍ୱରେ। ଆଉ ଏଇଟା ଆମର ଦାୟିତ୍ୱ ହେଉଛି କି ଯେତେ ବି ଯୁବା ଆମର ଅଛନ୍ତି, ସେମାନଙ୍କୁ ଆମେ ଇଲେକ୍ସନର ପର୍ବରେ ମିଶାଇବା ଆଉ ସେମାନଙ୍କୁ ଇଲେକ୍ସନର ମହତ୍ତ୍ୱ ଜଣାଇବାର ଅଛି। ଯେମିତି ଗୋଟେ ଫ୍ୟାମିଲି ରହୁଛି ଆଉ ଯେତେ ବି ଛୁଆ ରହୁଛନ୍ତି, ସେମାନଙ୍କୁ ନୂଆ ନୂଆ ଯାହା ବି କାମ ଅଛି ଶିଖାଯାଏ, ସେଇଭଳିଆ ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି କି ଯେତେ ବି ଯୁବା ଅଛନ୍ତି, ଯେତେ ବି ଅନ୍ୟ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଇଲେକ୍ସନ୍ ପ୍ରୋସେସ୍ରେ ମିଶାଇ ପାରିବା। ତାକୁ ନେଇକି ସବୁ ଜାଗାରେ ଏ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ୍ କରାଯାଉଛି। ଆଉ ମୋତେ ଯାହା ବିଶ୍ୱାସ ଅଛି, ବହୁତ ଇଫେକ୍ଟ ହେବ ଏହାର। ସମସ୍ତେ ଯେତେ ବି ପାର୍ଟିସିପେଣ୍ଟ ଅଛନ୍ତି, ବହୁତ ମୋଟିଭେଟେଡ଼ ଅଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି କି ଦେଶର ପ୍ରଗତିରେ ସେମାନେ ବି ଭାଗିଦାର ହେବେ। ତ ବହୁତ ଭଲ ପଦକ୍ଷେପ।
ସାର୍, ଅପିଲ କ'ଣ କରିବେ ସାର୍, ଯେଉଁମାନେ ଫାର୍ଷ୍ଟ ଭୋଟର ରହୁଛନ୍ତି ତାଙ୍କୁ କ'ଣ ଅପିଲ କରିବେ?
ସବୁ ଭୋଟର୍ସ, ମେନଲି ଫାର୍ଷ୍ଟ ଭୋଟର୍ସକୁ ଅପିଲ କରିବି କି ଯେତେ ବି ସଂଖ୍ୟାରେ ଆପଣ ଆସିପାରିବେ, ଆସିକି ଇଲେକ୍ସନରେ ପାର୍ଟିସିପେଟ୍ କରିବା କଥା। ଆଉ ଦେଶର ଯେଉଁ ପ୍ରୋଗ୍ରେସ୍ ଅଛି, ସେଇଥିରେ ଆପଣଙ୍କର ଇଏ ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ସେ ଯୋଗଦାନ ଆଉ ଆପଣଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଆପଣଙ୍କୁ ଭଲ ଭାବରେ ପାଇବା କଥା।
Thank you sir, good day.